ଗତି ଏ ଜୀବମାନଙ୍କର ଅବିଦ୍ୟା କର୍ମରେ ପ୍ରଚୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମା ତହିଁ ପଶିଥାଇ ଆପଣା ଗତି ନ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଜୀବ ଗତାଗତି କହିଲୁ ଛାଡ଼ ମନୁଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କିଭଳି ଭାବରେ ଯିବ, ତାର ଗତି କିଭଳି ହୁଏ, ସେଇ କଥା ଭଗବାନ କହୁଛନ୍ତି। ଗତି ଏ ଜୀବମାନଙ୍କର ଅବିଦ୍ୟା କର୍ମରେ ପ୍ରଚୁର। ବିଦ୍ୟା ଆଉ ଅବିଦ୍ୟା ଏ ସଂସାର ଦୁଇ ପ୍ରକାର, ଗୋଟେ ବିଦ୍ୟାର ସଂସାର ଆଉ ଗୋଟେ ଅବିଦ୍ୟାର ସଂସାର। ପରମ କାରୁଣିକ ଗୁରୁଦେବ କହୁଛନ୍ତି ବିଦ୍ୟାର ସଂସାର କ'ଣ, ଅବିଦ୍ୟାର ସଂସାର କ'ଣ? ନା ଯୋଉଠି ମୁଁ ମୋର ମୋରି ପରିବାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଦା ସର୍ବଦା ମଣିଷ ବ୍ୟସ୍ତ, ତା ହେଉଛି ଅବିଦ୍ୟାର ସଂସାର। ବିଦ୍ୟାର ସଂସାର କିଏ? ସମସ୍ତଙ୍କୁ ଆପଣେଇ ନେବା, ସମସ୍ତଙ୍କ ଭିତରେ ଭଗବତ ତତ୍ତ୍ୱକୁ ଉପଲବ୍ଧି କରିବା। ମୁଁ ଭୋଜନ କଲେ ଯେମିତି ମୋତେ ତୃପ୍ତି ଲାଗୁଛି, ସେମିତି ଅନ୍ୟକୁ ଭୋଜନ କରାଇବା ପାଇଁ ଚିନ୍ତନ କରିବା। ସବୁଯାକ ମୁଁ ଏକୁଟିଆ ଭୋଜନ କଲେ ସେଇଟା ଧର୍ମ ହେଲା ନାହିଁ। ସେଇଥିପାଇଁ ପ୍ରସାଦ ବାଣ୍ଟିଣ ଖାଇବ ବୋଲି କୁହାଯାଇଛି, ଏକୁଟିଆ ଖାଇବା ପାଇଁ କୁହାଯାଇନି। କିନ୍ତୁ ଅବିଦ୍ୟା ସଂସାର ଭିତରେ ମୁଁ ଖାଇବି, ମୋର ନିଜ ପିଲାଙ୍କୁ ସାଇତିକି ଦେବି, ଅନ୍ୟମାନେ ନ ଖାଆନ୍ତୁ, ଏଇଟା ହେଉଛି ଅବିଦ୍ୟାର ସଂସାର। ତେଣୁ ମା ଗତି ଏ ଜୀବମାନଙ୍କର ଅବିଦ୍ୟା କର୍ମରେ ପ୍ରଚୁର, ପ୍ରଚୁର ଅବିଦ୍ୟା କର୍ମରେ ଲିପ୍ତ ହେଇକିରି ଜୀବ ଗତିପଥ ହୁଡ଼ି ଯାଉଛି। ଉତ୍ତମ କର୍ମ କଲେ ସିନା ଉତ୍ତମ ଗତି ହେବ। ଯଦି କର୍ମ ଭିତରେ ଆମେ ଅବିଦ୍ୟା ଭିତରେ ମାତିଗଲେ, ଦେଖନ୍ତୁ, ଅୟଂ ନିଜ ପରୋବେତି ଗଣନା ଲଘୁଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ତଳେ ଚାଲୁଛନ୍ତି, ଅର୍ଥାତ ଅଜ୍ଞାନ ଭିତରେ ଅଛନ୍ତି, ତାଙ୍କୁ ସବୁ ହିଡ଼ ଗୁଡ଼ାକ ଦେଖାଯାଉଛି। ଏ ପ୍ଲଟଟା ମୋର, ସେ ପ୍ଲଟଟା ତାର, ଇଏ ଆମର, ସିଏ ତାଙ୍କର। କିନ୍ତୁ ଯିଏ ଉଡ଼ାଜାହାଜ ଉପରୁ ତଳକୁ ଚାହୁଁଛି, ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରେ ଥାଇ ତଳକୁ ଚାହିଁବ, ସେଠି ଆଉ ହିଡ଼ ଦେଖାଯିବ? ସେଠି ପାହାଡ଼ ସାଙ୍ଗରେ ସମୁଦ୍ର ମଧ୍ୟ ସମାନ ଦେଖାଯାଏ। ତେଣୁ ଯେଉଁମାନେ ତୋର ମୋର କହି ଆଜିକାଲି ବିଭିନ୍ନ ଗୁରୁ ପରମ୍ପରାରେ ସାନ ବଡ଼ କରି ଗୁରୁ ଭାଇମାନେ କଳିକଜିଆ କରୁଛନ୍ତି। କ'ଣ? ତୋ ଗୁରୁ ବଡ଼, ମୋ ଗୁରୁ ଛୋଟ, ମୋ ଗୁରୁ ବଡ଼, ତୋ ଗୁରୁ ଛୋଟ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତିନି। ଗୁରୁ ଏକ, ଧର୍ମ ଏକ। ଆମେ କେତେ ସଂକୀର୍ଣ୍ଣ ମନ ହେଇଯାଉଛେ। ବୈଦିକ ସନାତନ ଧର୍ମ ଏକ ବିଶାଳ ପନ୍ଥା, ସମସ୍ତଙ୍କୁ ଆପଣ ନେଇଛି, ଆପଣେଇ ନେଇଛି। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତର ପୁତ୍ରମାନେ, ଏ ସଂକୀର୍ଣ୍ଣ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅୟଂ ନିଜ ପରବେତି ଗଣନା ଲଘୁଚେତ ସାଙ୍ଗ, ଏ ଲଘୁଚେତ ସାରୁ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ଗୋଟିଏ ପିତାର ସନ୍ତାନ। ସାରା ବସୁଧା ହେଉଛି ଗୋଟିଏ ପରିବାର। ନହେଲେ ବେଦରେ ଏ ଶାନ୍ତି ମନ୍ତ୍ର ଗୁଡ଼ିକ କେଡ଼େ ସୁନ୍ଦର ଭାବରେ କୁହାଯାଇଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ସେଟା ତ କେବଳ ମୋ କଥା, ମୋ ପରିବାର କଥା, ମୋ ଗାଁ କଥା, ମୋ ଅଞ୍ଚଳ କଥା ଥାନ୍ତା। ସର୍ବେ କହିଲେ ସାରା ବିଶ୍ୱ କଥାକୁ ବୁଝାଉଛି। ଆମେ ଏତେ ସଂକୀର୍ଣ୍ଣ ମନା ହେଇଯିବା କେମିତି? ଟିକେ ଅନ୍ୟର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନାରତ ହୁଅନ୍ତୁ। ଭଗବାନ କହୁଛନ୍ତି, ଏ ଆତ୍ମା ତହିଁ ପଶିଥାଇ ଆପଣା ଗତି ନ ବୁଝଇ, ଏ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ରହିଗଲେ ଆମର ପ୍ରକୃତରେ ଗତି ହେଇପାରିବ ନାହିଁ। ଏମନ୍ତେ ଜୀବ ଗତାଗତି କହିଲୁ ଛାଡ଼ ମନୋଭ୍ରାନ୍ତି। ମା, ଏ ଭ୍ରାନ୍ତ ଚିନ୍ତାକୁ ତ୍ୟାଗ କରି ଟିକେ ନିଜକୁ ଉନ୍ମୀଳିତ ରଖ, ସବୁକିଛି ତୁମ ଲାଗି କରିଦିଆଯିବ। ଯେ ପର୍ଯ୍ୟନ୍ତ ଭଗବାନଙ୍କ ପାଇଁ ଏ ଦ୍ୱାରକୁ ଉନ୍ମୁକ୍ତ ନ ରଖିଛେ, ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ରହିଛି କେବଳ ମୁହିଁ ମୋହର ଏ ସଂସାର ଗୋବିନ୍ଦ, ସକଳ କର୍ମ ହିଁ ମୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହେ ଜଡ଼ିତ ମୋର ଚିତ୍ତ ଗୋବିନ୍ଦ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସ, ଉତ୍କଳର ବ୍ୟାସ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଆମେ ଭଗବାନଙ୍କ କୃପାରୁ ଏଇଥିପାଇଁ ବଞ୍ଚିତ ହେଉଛେ, ତାର କାରଣ ମୁଁ ମୋର ଭିତରେ ରହିଯାଇଛି। ମୁଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋର। ଭାବୁଛେ ମୁଁ ଆଉ ମୋର, ଏ ସଂସାରଟା ହେଉଛି ମୋର। ହଁ, ସଂସାରଟାକୁ ମୋର କରିନେଲେ ଚଳନ୍ତା, କିନ୍ତୁ ନିଜ ବ୍ୟକ୍ତିଗତ ପରିବାରକୁ ନିଜର କରି ଆଉ ସମସ୍ତଙ୍କୁ ଦୂରେଇ ଦେଲେ କେମିତି ହେବ? ତେଣୁ ଟିକେ ନିଜକୁ ଉନ୍ମିଳିତ ରଖିବାକୁ ପଡ଼ିବ, ବ୍ୟାପକ ଚିନ୍ତାଧାରା ହେବାକୁ ପଡ଼ିବ। ତେଣୁ ଯଦି ସଂକୀର୍ଣ୍ଣ ଚିନ୍ତାଧାରା କରିବା, ଏହା ହେଉଛି ମୃତ୍ୟୁର କାରଣ। ଟିକେ ଉଚ୍ଚ ଚିନ୍ତା ସମ୍ପନ୍ନ ହେଲେ ସାରା ପରିବାର ହେଉଛି ମୋର ପରିବାର, କି ଆନନ୍ଦ ସେଥିରେ। ତେଣୁ ଭଗବାନ କହୁଛନ୍ତି, ମା, ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ଯାଏ ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେବେ ହେ ଖଳେ ନ କହିବ, ବିନୟ ଯେ ପ୍ରାଣୀ ନୋହିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ଜଗତ ଜନନୀ ମା ଭକ୍ତି ସ୍ୱରୂପିଣୀ ଦେବହୂତି, ଏଇ ଯେଉଁ ଅମୃତମୟ କଥା, ଏ କଥା ଅନ୍ୟ କାହାକୁ କହିବ ନାହିଁ। ଯାହାର ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଯାହାର ଭଗବାନଙ୍କ କଥା ଶ୍ରବଣ କରିବାର ଶ୍ରଦ୍ଧା ନାହିଁ, ତାହେଲେ ତାଙ୍କୁ ଏଇ ଅମୃତମୟ କଥା କହିବ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କହିଲେ ଯିଏ ମୋ କଥା ଶୁଣିବାରେ ଯାହାର ଆଗ୍ରହ ନାହିଁ, ମୋର ଭକ୍ତ ଯିଏ ନୁହେଁ, ତାକୁ ଏ କଥା କେବେ କହିବ ନାହିଁ। ଭଗବାନ କପିଳ କହୁଛନ୍ତି, ମା, ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ଯାଏ ନାଶ। ଏ ଯୋଗ ଅନ୍ୟ କାହା ଆଗରେ ପ୍ରକାଶ କରିବାର ନାହିଁ। ଯିଏ ଭକ୍ତଜନ ନୁହନ୍ତି ସେମାନଙ୍କ ପାଖରେ କହିକି ଲାଭ କିଛି ନାହିଁ। ଯେମିତି ଗୋଟିଏ କଥା କୁହାଯାଉଛି ଗ୍ରାମାଞ୍ଚଳ ଭାଷାରେ, କାଲ ଆଗରେ ମୂଳା ଚୋବେଇବା କଥା ଯାହା, ଗୋଟିଏ ଲୋକର ମୂର୍ଖ ଲୋକ ତାକୁ ଅଭକ୍ତ ଲୋକକୁ ଭଗବାନଙ୍କର ଜ୍ଞାନ ଉପଦେଶ ଦେବା ତାହା ସମାନ। ତେଣୁ ଭଗବାନଙ୍କର ଅମୃତମୟୀ କଥା ଯଦି ଭକ୍ତମାନଙ୍କ କାନରେ ପହଞ୍ଚିଯାଏ, ଭକ୍ତମାନ ଆନନ୍ଦରେ ନୃତ୍ୟ କରନ୍ତି, ଜୀବନ ଧନ୍ୟ ହେଇଯାଏ ପ୍ରଭୁଙ୍କର କଥା ଆସ୍ୱାଦନ କରି। କିନ୍ତୁ ଅଭକ୍ତ ପାଖରେ କଥା କହିଲେ ସେମାନେ କିଛି ନା ବୁଝନ୍ତି, ବରଂ ଭଗବାନଙ୍କ କଥାକୁ ନିନ୍ଦା କରନ୍ତି। ତେଣୁ ଭଗବାନ କହୁଛନ୍ତି କପିଳ, କେବେ ଖଳେ ନ କହିବ, ବିନୟ ଯେ ପ୍ରାଣୀ ନହିବ। ଯାହାର ବିନମ୍ରତା ନାହିଁ, ଯିଏ ଖଳ, ଯିଏ ଦୁଷ୍ଟ, ତାଙ୍କୁ ମୋ କଥା କହିବ ନାହିଁ। ନ କହି ଦୁର୍ଜନ ଗ୍ରତେ, ଅପରେ ଧର୍ମ ଧ୍ୱଜି ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ପ୍ରଭୁ, ଯେଉଁମାନେ କୂଟ କପଟ ସ୍ୱଭାବର ବ୍ୟକ୍ତି, ମୁଁ ତାଙ୍କୁ ଦୂରରୁ ଜୁହାର କରୁଛି, ମୋତେ କୃପା କରି ତାଙ୍କ ସାଙ୍ଗରେ ମିଶାନ୍ତୁନି। କାହା ସାଙ୍ଗରେ ମିଶେଇବେ? ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ। ଯେମିତି ଭଗବାନ ଶଙ୍କର ଭଗବାନ ରାମଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ହେ କୃପାଳୁ, ମୋତେ ବାରମ୍ବାର ଏଇ କୃପା କରନ୍ତୁ, ସଦା ସର୍ବଦା ସାଧୁସଙ୍ଗ ମୋତେ ମିଳୁ, ହରିକଥା ଶ୍ରବଣ କରିବାକୁ ମିଳୁ, ସତ୍ସଙ୍ଗରେ ବସିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଉଥାଉ। ମୁଁ ଆପଣଙ୍କ ପାଖରେ ବାରମ୍ବାର ଏଇ ବିନମ୍ରତାର ସହକାରେ ଏହି ପ୍ରକାର ପ୍ରାର୍ଥନା ନିବେଦନ କରୁଛି। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା, ଏ ଦୁର୍ଜନ ଲୋକମାନଙ୍କ ପାଖରେ କଥା କହିପାରିବେନି। ଯିଏ ଖଳ ଲୋକ, କାହିଁକିନା ସର୍ପକ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ରୌ ସଧି ବସ ସର୍ପ ଖଳ କେନ ନିବାର୍ଯ୍ୟତେ। ସର୍ପ ହେଉଛି ଦୁଷ୍ଟ ସାପ, ବିଷଧର, ଖଳ ଲୋକ ବି ଦୁଷ୍ଟ। କିନ୍ତୁ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା, ଔଷଧି ପ୍ରୟୋଗ କରିବା ଦ୍ୱାରା ମନ୍ତ୍ର ଔଷଧି ବସ ସର୍ପ, ସର୍ପ ବଶୀଭୂତ ହୋଇଯାଏ। କିନ୍ତୁ ଖଳ କେନ ନିବାର୍ଯ୍ୟତେ, ଖଳକୁ କେମିତି ଆପଣ ନିବାରଣ କରିବେ? ଦିବ୍ୟାତ୍ମନ, ପ୍ରକୃତରେ ଯେତେ ବଡ଼ ବିଷଧର ସର୍ପ ହେଉନା କାହିଁକି, ଯିଏ ଗୁଣିଆ, ଯିଏ ମନ୍ତ୍ର ଜାଣିଛି, ସାପକୁ ଧରିକିରି ଖେଳଉଛି, ମନ୍ତ୍ରରେ ବଶୀଭୂତ ହେଇଯାଏ ସାପ। କିନ୍ତୁ ଖଳକୁ କେଉଁ ମନ୍ତ୍ର ଅଛି? ଯିଏ ଦୁଷ୍ଟ ଲୋକ ତାକୁ ମନ୍ତ୍ର ଦ୍ୱାରା ବଶୀଭୂତ କରାଯାଇପାରିବ ନାହିଁ। ତେଣୁ ଯାହାକୁ ବଶୀଭୂତ କରାଯାଇପାରିବ ନାହିଁ, ତାଙ୍କୁ ଭଗବାନଙ୍କର କଥା ଶୁଣେଇକରି ଲାଭ କ'ଣ ଅଛି? ଭଗବାନ କହୁଛନ୍ତି, ନ କହି ଦୁର୍ଜନ ଅଗ୍ରତେ ଗୋବିନ୍ଦ, ଅପରେ ଧର୍ମ ଧ୍ୱଜି ଯେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅପରେ ଧର୍ମ ଯଦି ଯେତେ ଗୋବିନ୍ଦ, ନ କହି ଦୁର୍ଜନ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦାମ୍ଭିକ ଅଗ୍ରତେ ନ କହି ଗୋବିନ୍ଦ, ପ୍ରଲୋଭୀ ପ୍ରାଣୀ ଅଟେ ଯେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଗୃହ ଧର୍ମେ ହୋଇ ରତ ଗୋବିନ୍ଦ, ତାରେ ନ କହି କଦାଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନ ସହେ ଯେ ଭକତ ଜନେ ଗୋବିନ୍ଦ, ନ କହ ଭକ୍ତିହୀନ ଜନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଭଗବାନ କପିଳ ମାଙ୍କୁ ଯେଉଁ ଦିବ୍ୟ ଜ୍ଞାନ ଦେଲେ, ସେଥିରେ ସତର୍କ କରିଦେଲେ, ମା, ଏଇ ଜ୍ଞାନ ଦାମ୍ଭିକ ଲୋକକୁ କହିବ ନାହିଁ, ଏଇ ଜ୍ଞାନକୁ କପଟି ଲୋକଙ୍କ ପାଖରେ ଚର୍ଚ୍ଚା କରିବ ନାହିଁ, ଇଏ ପ୍ରଲୋଭୀ ଲୋକମାନଙ୍କ ପାଖରେ ଏ କଥା କହିଲେ ନାଶ ଯିବ। ସଂସାରରେ ଅତ୍ୟନ୍ତ ଆସକ୍ତ ହେଇଥିବା ବ୍ୟକ୍ତି ପାଖରେ ଏଇ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରିବା ଉଚିତ ନୁହେଁ। ତେଣୁ ଯେଉଁମାନେ ଦାମ୍ଭିକ, କପଟି, ମିଥ୍ୟାବାଦୀ, ଦୁରାଚାରୀ, ସେମାନଙ୍କ ପାଖରେ ଏ ଭଗବାନଙ୍କର କଥା କହିଲେ ଏହାଦ୍ୱାରା ଭଗବାନଙ୍କୁ ସେମାନେ ନିନ୍ଦା କରିବେ। ପ୍ରକାରାନ୍ତରେ ଭଗବାନଙ୍କ କଥାକୁ ନିନ୍ଦା ହିଁ ଭଗବାନଙ୍କୁ ନିନ୍ଦା। କାରଣ କଥା ହେଉଛି ଅମୃତ। ଆମେ ପ୍ରକୃତରେ କେହି ଅମୃତ ଚାଖି ନାହିଁ, କିନ୍ତୁ ଗୋପୀମାନେ ଭଗବାନଙ୍କୁ କହୁଥିଲେ, ହେ ପ୍ରଭୁ, ତବ କଥାମୃତମ ତପ୍ତ ଜୀବନମ କବି ଫିରୀଡ଼ିତମ କଳମ ସାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୃବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ଆପଣଙ୍କର କଥା ରୂପୀ ଅମୃତର ଯେଉଁ ଆସ୍ୱାଦନର ଆନନ୍ଦ, ତାହା ଆଉ କେଉଁଠି ନାହିଁ। ଏ ହୃଦୟ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆମେ ସମସ୍ତେ ତାପିତ। ଘର ଜଳିଗଲେ ଆମେ ପାଣି ଢାଳି ତାକୁ ଶାନ୍ତ କରିବା, କିନ୍ତୁ ଆମମାନଙ୍କର ଶରୀର ଭିତରେ ଯେଉଁ ତିନି ପ୍ରକାର ତାପରେ ଆମେ ତାପିତ, ତାକୁ ଶାନ୍ତ କରିବା ପାଇଁ କିଏ ଶୀତଳତା ପ୍ରଦାନ କରିବ? ଭଗବାନଙ୍କର କଥା ରୂପୀ ଅମୃତ। ତେଣୁ ଏ କଥା ରୂପୀ ଅମୃତକୁ ଭଗବାନ କହୁଛନ୍ତି, ନ କହ ଭକ୍ତିହୀନ ଜନେ, ନ ସହେ ଯେ ଭକତ ଜନେ। ଯାହା ପାଖରେ ଭକ୍ତି ନାହିଁ ତାଙ୍କୁ ମୋ କଥା କହିବୁ ନାହିଁ। ଭକ୍ତି ଯାହା ପାଖରେ ନାହିଁ, ଅଭକ୍ତ ଲୋକ, ତାଙ୍କୁ ଭଗବାନଙ୍କର କଥା କହିବାକୁ ମନା କରାଯାଇଛି। ଭଗବାନ ନିଜେ କପିଳ ମାଙ୍କୁ ଏ କଥା କହୁଛନ୍ତି। ଯାହାର ଶ୍ରଦ୍ଧା ଏଥି ଥିବ, ତାହାକୁ ଏ ମାର୍ଗ କହିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତ ଜନଙ୍କୁ ଏହା କହି, ଯେ ଭକ୍ତ ମୋତେ ସେବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭକ୍ତ ମୋତେ ସେବଇ, ଭକ୍ତ ଜନଙ୍କୁ ଏହା କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଭଗବାନ ସ୍ଥିରୀକୃତ କରିଦେଲେ ତାଙ୍କର ସେଇ ଅମୃତମୟୀ କଥା କାହାଙ୍କୁ କହିବା ଦରକାର। ଭଗବାନ କହୁଛନ୍ତି, ମା, ଯାହାର ଶ୍ରଦ୍ଧା ଏତି ଥିବ ତାହାକୁ ଏ ମାର୍ଗ କହିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରୀମଦ୍ ଭଗବତ ଗୀତା। ଶ୍ରଦ୍ଧା ନାହିଁ ଯାହାର, ତାହେଲେ ତାଙ୍କୁ ଭଗବାନଙ୍କ କଥା କହିବ ନାହିଁ। କିନ୍ତୁ ଯାହାର ଟିକେ ଶ୍ରଦ୍ଧା ଅଛି, ଯାହା ଭିତରେ ଶ୍ରଦ୍ଧା ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ପିଲାମାନେ ଆଜି ପାଠପଢ଼ାରେ ବ୍ୟସ୍ତ, କିନ୍ତୁ ଶ୍ରଦ୍ଧା ଅଛି ତ ପାଠପଢ଼ାରେ? ଖାଇବା ପିଇବା ବୁଲିବା ଲଗେଇବା ପିନ୍ଧିବାରେ ଯେଉଁ ଶ୍ରଦ୍ଧା, ପାଠପଢ଼ାରେ ସେଇ ଶ୍ରଦ୍ଧା ଅଛି କି? ଶ୍ରଦ୍ଧା ରହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତ ଇନ୍ଦ୍ରିୟ, ଯିଏ ଇନ୍ଦ୍ରିୟମାନଙ୍କୁ ସଂଯତ କରିପାରିଛି, ଯିଏ ସବୁଥିରେ ଭଗବତ କାମରେ ତତ୍ପର, ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି, ସେମାନେ ହିଁ କେବଳ ଜ୍ଞାନକୁ ଲାଭ କରିପାରିବେ। ତେଣୁ ଜ୍ଞାନ ଲାଭ ପାଇଁ ଆମକୁ ଅତ୍ୟନ୍ତ ଆଗ୍ରହ ଟିକେ ଦରକାର। ଯଦି ଆଗ୍ରହ ନାହିଁ ଆମେ ପାଇପାରିବା ନାହିଁ, ଶ୍ରଦ୍ଧା ନାହିଁ ପାଇପାରିବା ନାହିଁ। ଭଗବାନ କହୁଛନ୍ତି, ମା, ଶ୍ରଦ୍ଧା ଟିକେ ଦରକାର। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଭଗବାନଙ୍କର କଥା ପ୍ରତି ଯାହାର ଶ୍ରଦ୍ଧା ଥାଏ, ଏ ସଂସାର ବାଧା ଜନ୍ମ ମରଣ ଚକ୍ରରେ ସେ ପଡ଼େ ନାହିଁ। ତେଣୁ ଭଗବାନ କହୁଛନ୍ତି, ମା, ଯାହାର ଶ୍ରଦ୍ଧା ଏଥି ଥିବ ତାହାକୁ ଏ ମାର୍ଗ କହିବ। ଯାହାର ମୋ କଥା ପ୍ରତି ଶ୍ରଦ୍ଧା ଅଛି ତାଙ୍କୁ ହିଁ କହିବ। ଭକ୍ତ ଜନଙ୍କୁ ଏହା କହି, ଯେ ଭକ୍ତ ମତେଟି ସେବଇ, ଯିଏ ମୋର ସେବା କରୁଛନ୍ତି, ପୁଷ୍ପ ଚନ୍ଦନ ଫୁଲ ଟିକେ ଦେଇ ପାଣି ଟିକେ ଦେଇ ଭଗବାନଙ୍କୁ ଯିଏ ସେବା କରୁଛି ତାଙ୍କୁ ଟିକେ ମୋ କଥା କହିବ ମା। ଯେ ଭକ୍ତ ମୋତେ ସେବଇ, ଯେ ପ୍ରାଣୀ ଏଥେ ସ୍ପୃହା କରେ, ଏହା କହିବ ତା ଆଗରେ। ଯାହାଙ୍କର ଶ୍ରଦ୍ଧା ଅଛି, ଭଗବାନଙ୍କୁ ଭଲ ପାଇବା ଅଛି, ଯିଏ ଟିକେ ତାଙ୍କର ସେବା ପୂଜା କରୁଛି ତାଙ୍କ ପାଖରେ ଏ କଥାଟି କହିଲେ ତାହେଲେ ସେ କଥାର ମୂଲ୍ୟ ବହୁତ ଗୁଣ ବଢ଼ିଯିବ। ଏହା କହିବ ତା ଆଗରେ ଯେ ପ୍ରାଣୀ ଏଥେ ସ୍ପୃହା କରେ। ଯିଏ ବୀତସ୍ପୃହ, ଯାହାର ସ୍ପୃହା ନାହିଁ ତା ପାଖରେ କହିବ ନାହିଁ। କେତେ ଲୋକଙ୍କର ଜମା ମନ ନଥିବ, ଜବରଦସ୍ତ ତାଙ୍କୁ କହିବ ଟିକେ ଭଗବାନଙ୍କ କଥା ଶୁଣ, ତାଙ୍କର ତ ଆଗ୍ରହ ନାହିଁ। ଏହାଦ୍ୱାରା ଭଗବାନଙ୍କ କଥା ପ୍ରତି ଅପମାନ ହେଉଛି। କିଛି ଲୋକ ଶ୍ରୋତା ହେଇକରି ବସିଥିବେ, ତାଙ୍କର ଜମା ଶୁଣିବାର ଇଚ୍ଛା ନଥିବ, ଖାଲି ଗୋଟେ ଅନୁଷ୍ଠାନ କରିଛନ୍ତି ବୋଲି ଆଗରେ ବସିଥିବେ ନା। କିନ୍ତୁ ଯିଏ ଶ୍ରଦ୍ଧାର ସହକାରେ ଭଗବାନଙ୍କର କଥାକୁ ପାନ କରେ ତାକୁ ସଂସାର ବାଧା ଲାଗେ ନା ବୋଲି ଭଗବାନ ଭାଗବତରେ ଉଦ୍ଘୋଷଣା କରୁଛନ୍ତି। ତେଣୁ ସେଇଥିପାଇଁ ପୁନଶ୍ଚ କହୁଛନ୍ତି ଭଗବାନ, ମା, ଯେ ପ୍ରାଣୀ ସର୍ବଭୂତେ ମିତ୍ର ତାକୁ କହିବ ଏ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଗୁରୁଙ୍କୁ ସେବଇ ଏ ଦୀକ୍ଷା ତାରେ ଶିକ୍ଷା ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହିଲେ, ଯେଉଁମାନେ ଗୁରୁ ଭକ୍ତ, ଗୁରୁଙ୍କର ସେବା କରୁଛନ୍ତି, ଯେ ପ୍ରାଣୀ ଗୁରୁଙ୍କୁ ସେବଇ ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ତାହେଲେ ଏଇ ଅମୃତମୟୀ କଥା ସେଇ ଗୁରୁ ଭକ୍ତମାନଙ୍କୁ କହିବ। ଜୀବନରେ ଗୁରୁ ଯିଏ କ'ଣ ଜାଣିଲାନି, ଗୁରୁ ସେବା ଟିକେ କଲାନି, ସେ କି ମଣିଷ ଜୀବନରେ ଲେଖା? କାହିଁକିନା ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ମଣିଥାନ୍ତି ତାହାଙ୍କୁ ସୁଜନେ। ନୃସିଂହ ପୁରାଣରେ ବର୍ଣ୍ଣନା ଅଛି, ଜୀବନରେ ଯିଏ ଗୁରୁ ଗ୍ରହଣ କରିନାହିଁ ତାର ଶରୀର ହେଉଛି ମୃତପ୍ରାୟ। ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି ସେ ବ୍ୟକ୍ତିର ଶରୀର ହେଉଛି ଅପ୍ରତିଷ୍ଠା ଶରୀର। ନୃସିଂହ ପୁରାଣ କହୁଛନ୍ତି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଟଇ ତାର କଳେବର ଗୋଟା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସଜନେ। ଯିଏ ଜୀବନରେ ଗୁରୁ ଗ୍ରହଣ କରିନାହିଁ, ତେବେ ଆପଣମାନେ ସନ୍ଦେହ କରୁଥିବେ ଗୁରୁ କ'ଣ, ସେ କି ପ୍ରକାର ପଦାର୍ଥ, ସମସ୍ତେ ବାଉଳା ହୋଇଯାଉଥିବେ। ଆମର ତ ଶିକ୍ଷା ଗୁରୁ ଯିଏ ପାଠ ପଢ଼ାଉଛନ୍ତି ଆମେ ତାଙ୍କୁ ଗୁରୁ ବୋଲିକିରି କହେ, କିନ୍ତୁ ପ୍ରକୃତ ଗୁରୁ କେତେ ପ୍ରକାର, ଯାହାଙ୍କର କୃପା ହେଲେ ଆମ ଜୀବନ ମଙ୍ଗଳମୟ ହେ, ସେଇ ଅମୃତମୟୀ କଥା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।